ସୁନା ଦର ହେବ 1,80,000। ଆଗକୁ ଆହୁରି ବଢ଼ିବ ସୁନା ମୂଲ୍ୟ। 2026ରେ ସୁନା ଦର ଆକାଶ ଛୁଆଁ ରହିବ। ସାରା ବିଶ୍ୱରେ ଦେଖାଯିବ ଆର୍ଥିକ ସଙ୍କଟ, ଯାହାର ସିଧାସଳଖ ପ୍ରଭାବ ସୁନା ଦର ଉପରେ ପଡ଼ିବ। ଏମିତି କିଛି ବଡ଼ ଭବିଷ୍ୟବାଣୀ କରିଛନ୍ତି ବଲଗେରିଆର ପ୍ରସିଦ୍ଧ ଜ୍ୟୋତିର୍ବିଦ ବାବା ଭେଙ୍ଗା। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଭରିକୁ ଲକ୍ଷେ ଟଙ୍କା ଉପରେ ରହିଛି ହଳଦିଆ ଧାତୁର ଦାମ। ତେଣୁ ଲୋକେ ଏବେଠୁ ସୁନା କିଣି ସାଇତି ରଖୁଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ ସାରା ବିଶ୍ୱରେ ଦେଖାଯାଉଥିବା ଆର୍ଥିକ ସଙ୍କଟ ସିଧାସଳଖ ସୁନା ବଜାର ଉପରେ ପଡ଼ିବ। ତେଣୁ ସୁନାର ଦର ବଢ଼ିବା ସହ ଲୋକେ ଅଧିକରୁ ଅଧିକ ଟଙ୍କା ଏଥିରେ ନିବେଶ କରିବେ। ଚାହିଦା ବଢ଼ିବାରୁ ସୁନାର ଦର ବେଲଗାମ ରହିବ। 25ରୁ 40% ଯାଏ ବୃଦ୍ଧି ଘଟିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଦୃଷ୍ଟିବାଧିତ ବାବା ଭେଙ୍ଗା। ଯଦି ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହୁଏ, ତାହେଲେ ସୁନା ଦର 1,62,000 ଟଙ୍କାରୁ 1,82,000 ଟଙ୍କାରେ ପହଞ୍ଚିଯିବ, ଯାହା ସର୍ବକାଳୀନ ରେକର୍ଡ ଅଟେ। ତେବେ ତାଙ୍କ ଅନୁମାନର କୌଣସି ଲିଖିତ ରେକର୍ଡ ନଥିବାରୁ ଅନେକ ତାଙ୍କୁ ଅବିଶ୍ୱାସ କରିଥାନ୍ତି। ସୁନା ବ୍ୟବସାୟରେ ଜଡ଼ିତ କିଛି ବିଶେଷଜ୍ଞଙ୍କ କହିବା କଥା ହେଲା, ସୁନାରେ ନିବେଶ ସର୍ବଦା ସୁରକ୍ଷିତ ରହିଆସିଛି। କିନ୍ତୁ ଅଧିକ ଟଙ୍କା ଏଥିରେ ନିବେଶ କଲେ ଦେଶରେ ନଗଦ ସଙ୍କଟ ଦେଖିବାକୁ ମିଳିପାରେ। ତେଣୁ ସ୍ଥିତି ଦେଖି ନିବେଶ କରିବା ଆବଶ୍ୟକ ଅଟେ। ସେପଟେ ଗତ ମାସେ ଧରି ସୁନା ଲଗାତାର ବଢ଼ିବା ପରେ ନିକଟରେ ସାମାନ୍ୟ କମିଥିଲା, କିନ୍ତୁ ଏହା ଆଗକୁ ବଢ଼ିବ ବୋଲି ଆକଳନ କରାଯାଉଛି। Bureau report, news alert 24x7।